ମୋ ନାଁ ପାୟଲ ନାଗ। ମୁଁ ପାର୍ବତୀଗିରି ବାଲନିକେତନ ସୁଯତ୍ନ ଅନୁଷ୍ଠାନରେ ରହିସି। ଏବେ ମୋର 10th ହେଲା। ହଁ, ଡ୍ରଇଂ କରୁଛେଁ, ଖୁସି ଲାଗୁଛେ କି ମୁଇଁ ବି ଡ୍ରଇଂ କରିପାରୁଛେ। ଅନ୍ୟ ଛୁଆମାନେ ହାତେ କରୁଛନ୍ ଯେହେତୁ ମୁଇଁ ପାଟି କରୁଛେ, ହେଲେ ମୋତେ ସେଥିର୍ଲାଗି ବହୁତ ଖୁସି ଲାଗ୍ସି କି ସେମାନେ ହାତେ କରୁଛନ୍, ମୁଇଁ ଯେହେତୁ ଟୁଣେ କରୁଛେଁ, ସେଥିର୍ଲାଗି ମୋତେ ଟିକେ ଖୁସି ଲାଗ୍ସି। ଦିଲ୍ଲୀପ କୁମାର ସିଂଦେବ ସାର୍କୁ ଗୁରୁ ହିସାବେ ପାଇଛେଁ। ସାର୍ ବି ବହୁତ ବଢ଼ିଆ ଶିଖାସନ୍। ମୋତେ ବେଶୀ ଭଲ୍ ଲାଗ୍ସି ସାର୍କୁ ବି କି ମୋତେ ଯେନ୍ତା ଶିଖାସନ୍ ସେ ଯାକ ଭଲ୍ସେ ଶିଖି ପାର୍ସିଁ। ସେଥିର୍ଲାଗି ବହୁତ ଖୁସି ଲାଗ୍ସି କି ସାର୍ ମୋତେ ଏନ୍ତା ଶିଖାସନ୍ କହି। ଗୁରୁ ପାଇଲା ପରେ ସାର୍ ଏନ୍ତା ହେଇଛି। ଆଗ୍କେ ଆର୍ଟିଷ୍ଟ ବନ୍ମି ଆଉ ପଢ଼ାପଢ଼ି କରିକିନା କେନ୍ ଚାକିରିଟେ କରବାର୍ ଇଚ୍ଛା ଅଛି।
ତାର୍ ଭିତରେ ମାନେ ଅଛି ବହୁତ ଇମାଜିନେସନ୍ ଅଛି, ତାର୍ ଭିତରେ ବହୁତ ବଢ଼ିଆ ଆଗ୍ରହ ଅଛି। ସବୁବେଲେ ମୁଇଁ ଗଲେ ମାନେ ଆଘ ଆସ୍ବା ସେ, ଆଉ ସାର୍ ଆଜି କର୍ମା ବୋଲିକି ସେ ଆଗରୁ ରେଡ଼ି ହେଇଥିବା। ତ ଏଥିରୁ ଜଣା ହେଉଛି ତାର୍ ଇଚ୍ଛା ଶକ୍ତି ବହୁତ, ମାନେ ନିଜର ଶାରୀରିକ ଗଠନ ସେ ତାର୍ ଭୁଲି ଯାଏସି ସେ ଟାଇମ୍ରେ, ଆର୍ ସେ ପୁରା ଏକଦମ ସାଧାରଣ ପିଲା ଭଳିଆ ତାର୍ ବିହେଭିଅର୍ ଥିସି। ଦିଲ୍ଲୀପ କୁମାର ସିଂହଦେଓ କଳାଧାମ ଚିତ୍ର ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ତୁଳଉଛି। ପାୟଲ ଗୋଟେ ସେ ଦିବ୍ୟାଙ୍ଗ ଝିଅଟେ, ଆଉ ସେ ମାନେ ତାର ହାତ ଗୋଡ଼ ସବୁ ଅଧା ଅଧା ଅଛି, ତଥାପି ମଧ୍ୟ ତାର ସେ ଜୀବନର ସଂଘର୍ଷରେ ନେଇ ହାରିକିରି ମାନେ ସେ ତାର ମୁହଁରେ ଚିତ୍ର ଅଙ୍କନ କରୁଛି। ତାର ବହୁତ ଆଗ୍ରହ ଅଛି ଚିତ୍ରକଳା ପ୍ରତି। ସେଟା ଜାଣିକିରି ମୋତେ ତାହାକେ ମାନେ ଆଉ ଟିକେ ଅଧିକା ଇମ୍ପ୍ରୁଭ୍ କରବାର୍ ଲାଗି ତାର ଚିତ୍ରକଳାରେ ତାହାକେ ମାନେ ଶିକ୍ଷା ଦେଉଛେ। ଆଉ ସେ ମାନେ ତାର ବହୁତ ଆଗ୍ରହ ଅଛେ, ଆଉ ସେ ବଢ଼ିଆ କ୍ୟାଚ୍ କରୁଛେ, ଆଉ ଚିତ୍ର କରିକିରି ବହୁତ ବଢ଼ିଆ ମାନେ ସୁନାମ ଅର୍ଜନ କରୁଛେ। ସେଥିର୍ଲାଗି ମୋତେ ଗୋଟେ ଗୁରୁ ହିସାବରେ ଆଉ ବହୁତ ବଢ଼ିଆ ଲାଗୁଛେ। ଆର୍ ଏନ୍ତା ଗୋଟେ ପିଲା ଯିଏକି ତାର୍ ମାନେ ତାର୍ ମୁହଁରେ ଚିତ୍ର କରୁଛେ, ବାକି ମାନେ ତ ସମସ୍ତେ ହାତରେ କରୁଛନ୍, ଅଲଗା କେତେ ଅଛନ୍ ଗୋଡ଼ରେ ମଧ୍ୟ କରୁଛନ୍, କିନ୍ତୁ ଇଏ ମୁହଁରେ କରୁଛେ, ତାର୍ ହାତ ଗୋଡ଼ କିଛି ନାଇଁ ଥାଇକିରି ଆଉ ନିଜେ ମାନେ ସୁନାମ ଅର୍ଜନ କରିପାରୁଛେ। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି। ହଁ, ଏଇଟା ତ ହେଉଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ଏକଦମ ଆଡ଼ଭାଣ୍ଟେଜ୍ କାମଟେ। କିନ୍ତୁ ମୁଇଁ ଆଗରୁ ବି ଜାଣିଛେଁ, ଏଇଟା ମାନେ ଏକଦମ ନୂଆ ନୁହେଁ। ଆଗରୁ ବହୁତ ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ ଯେନ୍ମାନେ କି ମୁହଁରେ କରୁଛନ୍, ସେଥିରେ କିଛି ଅସୁବିଧା ନାଇଁନ, କିଛି ଅସମ୍ଭବ ବି ନାଇଁ ସେ। ବାକି ଆମର ଏ ଅଞ୍ଚଳରେ ଗୋଟେ ସେ ଭଳିଆ ଗୋଟେ ପିଲାଟେ ବାହାରବା ଆର୍ ଯିଏକି ମାନେ ମୁହଁରେ କରୁଥିବା, ଏଇଟା ହେଉଛି ବହୁତ ରେୟାର ଆଉ ବହୁତ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। ଏଇଟା ମାନେ ପୃଥିବୀରେ ବହୁତ ମାନେ କମ୍ ଥିବେ ଏନ୍ତା ଲୋକ। ଆଉ ଏଇଟା ଯେହେତୁ ଅସମ୍ଭବ ନାଇଁ ସେ, ବହୁତ କଷ୍ଟ, କିନ୍ତୁ ସେଟା ମୁଇଁ ତାର୍ ମାନେ ସେଟାକେ ମୁଇଁ ସ୍ୱୀକାର କଲି ଆଉ ତାହାକେ ମୁଇଁ ଶିଖଉଛେଁ, ଆର୍ ସେଥିରେ ବଢ଼ିଆ ସେ ଇମ୍ପ୍ରୁଭ୍ କରୁଛେ ଏଇଟା। ହଁ, ମୁଇଁ ତାହାକୁ ଶିଖାଲା ବେଲେ ମୁଇଁ ଗୋଟେ ଅଲଗା ଜାଗାରେ କରିଦିଏ। ଅଲଗା ଜାଗାରେ କରିଦେଲା ପରେ ସେ ତାହାକେ ଦେଖିକିରି ବହୁତ ବଢ଼ିଆ ମାନେ ନିଖୁଣ ଭାବରେ ସେ ତାର୍ ମୁହଁରେ ବ୍ରସ୍ ଧରିକିରି ସେ କରୁଛେ। ଆଗରୁ ପେନସିଲ୍ରେ କରୁଥିଲା ସେ, ପେନସିଲ୍ ଆଉ ସେ କ୍ରେୟନ୍ କଲର୍ରେ କରୁଥିଲା, ସେଥିରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଥିଲା ବି ତାହାକେ। କିନ୍ତୁ ମୁଇଁ ତାହାକେ ୱାଟର୍ କଲର୍ ପହଲା କରି ଇଣ୍ଟ୍ରୋଡ୍ୟୁସ୍ କଲି, ତାର ମୁହଁରେ ବ୍ରସ୍ ଧରାବାଟା ପହଲା ମୁଇଁ ତାହାକେ ଇଣ୍ଟ୍ରୋଡ୍ୟୁସ୍ କଲି। ତ ସେଥିରେ ବି ସେ ବଢ଼ିଆ ପହଲା ପହଲା ଟିକେ ତାର୍ ମାନେ ସେ ସେଟା ହେଇପାରିବ କି ନାଇଁ ବୋଲିକିରି ସେ ଟିକେ ପଛଘୁଞ୍ଚା ଦେଉଥିଲା, କିନ୍ତୁ ଏବେ ବହୁତ ବଢ଼ିଆ କରୁଛି। ତାହାକୁ ବହୁତ ମାନେ ସେଇ ଯେଉଁ ପେନସିଲ୍ ପେଷ୍ଟାଲ୍ କଲର୍ ଠାରୁ ଏଇଟା ବହୁତ ବଢ଼ିଆ ଇଜି ଲାଗୁଛି। ହଁ, ତାର କଳା ପ୍ରତି ତ ବହୁତ ବଢ଼ିଆ ରୁଚି ଅଛି। ବାକି କଳା ସାଙ୍ଗରେ ଶିକ୍ଷାଟା ବି ହେଉଛି ଜରୁରୀ। ମାନେ ଆମେ ତ ସେମିତି ସାଧା ଇଆଡ଼ୁ ସିଆଡ଼ୁ ଦେଖିକିରି ବିଭିନ୍ନ ପ୍ରକାର ଚିତ୍ର କରବେ, ସମସ୍ତେ ଏମିତି କରୁଛନ୍, ବାକି ସେଟାକେ ଉଚିତ ମାର୍ଗରେ ମାନେ ତାକେ କରବାଟା ସେଥିର୍ଲାଗି ଗୋଟେ ଗୁରୁଟେ ଆବଶ୍ୟକ ଅଛି। ତ ସେ କାମଟା ମୁଇଁ ବର୍ତ୍ତମାନ କରୁଛେଁ ତାହାକେ। ସେ ଆଗରୁ ସେ ନିଜର ମନୁ ଯାହା ବି ଇଆଡ଼ୁ ସିଆଡ଼ୁ କରୁଥିଲା ସେଟା ଏବେ ତାକେ ଗୋଟେ ସିଷ୍ଟମେଟିକ୍ ୱେରେ ଯେନ୍ ପ୍ରକାର ମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ତାର ମାନେ ଅଧିକା ହେଇପାରବା, ଏକଦମ ମୂଳରୁ ଚୂଳ ପର୍ଯ୍ୟନ୍ତ, ସେ ବାବଦରେ ତାହାକେ ମୁଇଁ ଏବେ ବତଉଛେଁ। ଆଉ ସେ ବଢ଼ିଆ କ୍ୟାଚ୍ କରୁଛେ, ଆଉ ଚିତ୍ର କରିକିରି ସେ ନିଜେ ବହୁତ ମାନେ ଖୁସି ଅନୁଭବ କରୁଛେ। ଚିତ୍ର କରିକିରି ତାହାକେ ବିଭିନ୍ନ ବହୁତ ମାନେ ମାନ ସମ୍ମାନ ବି ମିଳୁଛେ, ବହୁତ ପୁରସ୍କାର ପାଉଛେ। ସେଥିର୍ଲାଗି ମାନେ ଗୋଟେ ଗୁରୁ ହିସାବରେ ମୋତେ ବି ବହୁତ ଖୁସି ଲାଗୁଛେ। ଆର୍ ତାର୍ ଜୀବନର ସଂଘର୍ଷରେ ଚିତ୍ରକଳାର ଭୂମିକାଟା ବି ବହୁତ ତାର ମହତ୍ତ୍ୱପୂର୍ଣ୍ଣ ଅଛି। ଏଥିରେ ସେ ବହୁତ କିଛି ଆଗକେ କରିପାରବା ବି। ମୁଇଁ ଗୋଟେ ଗୁରୁ ହିସାବରେ ତାର ମାନେ ଉଜ୍ଜଳ ଭବିଷ୍ୟତ କାମନା କର୍ମି। ସେଇ ଚିତ୍ରକଳାରେ ମାନେ କେନ୍ତିକିରି ଆଗକେ ଯାଉ। ଆର୍ ବିଭିନ୍ନ ଯେନ୍ ଅଲଗା ଆର୍ଟିଷ୍ଟ ମାନେ ଅଛନ୍, ଏଭଳିଆ ମାନେ ଯେଉଁ ଦିବ୍ୟାଙ୍ଗ ଅଛନ୍ ଆର୍ଟିଷ୍ଟ ମାନେ, ଆଉ ସେମାନେ ତଥାପି ବି ତାଙ୍କର ଜୀବନର ବାଜିକେ ନେଇ ହାରିକିରି ସଙ୍ଘର୍ଷ କରିକିରି ଏଇ ଚିତ୍ରକଳାରେ ସେମାନେ ବହୁତ କିଛି ସୁନାମ ଅର୍ଜନ କରିଛନ୍। ସେ ଭଳିଆ ଆମର ଏ ଅଞ୍ଚଳର ବି ଜଣେ ଏଇ ପାୟଲ ଭଳିଆ ଗୋଟେ ଝିଅଟେ, ସେ ମାନେ ସୁନାମ ଅର୍ଜନ କରୁ, ତାର ଜୀବନର ସଂଘର୍ଷରେ ବହୁତ ମାନେ ଆଗକେ ଯାଉ, ସେଟା ହଉଛେ ମୋର କାମନା।